ବିଜେପି, ବିଶେଷ କରି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ଯୋଗୁଁ ହିଁ ଏନ୍ସିପିର ଦୁଇ ଗୋଷ୍ଠୀର ମିଶ୍ରଣ ପ୍ରକ୍ରିୟା ଆଗେଇ ପାରୁନାହିଁ ବୋଲି ଶରଦ ପାୱାର ପରୋକ୍ଷ ଭାବେ ସୂଚାଇଛନ୍ତି। ଦୁଇ ଏନ୍ସିପି ଦଳ ମଧ୍ୟରେ ମିଶ୍ରଣ ଆଲୋଚନା ସମ୍ପର୍କରେ ତତ୍କାଳୀନ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ତାଙ୍କୁ କିଛି ଜଣାଇ ନଥିଲେ ବୋଲି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ କିଛିଦିନ ତଳେ ମନ୍ତବ୍ୟ ଦେଇଥିଲେ, ଯାହା ଆଧାରରେ ଆଜି ଏନ୍ସିପି ମୁଖ୍ୟ ଶରଦ ପାୱାର ତାଙ୍କୁ କଡ଼ା ଜବାବ ଦେଇଛନ୍ତି। ବରିଷ୍ଠ ପାୱାରଙ୍କ ଅନୁସାରେ ଏନ୍ସିପି ଏସ୍ପିର ଜୟନ୍ତ ପାଟିଲ ଓ ଅଜିତ ପାୱାରଙ୍କ ମଧ୍ୟରେ ମିଶ୍ରଣକୁ ନେଇ ବହୁବାର ଆଲୋଚନା ହୋଇଥିଲା, ଯାହାକୁ ଆଧାର କରି ଫେବୃଆରୀ ମଧ୍ୟଭାଗରେ ମିଶ୍ରଣ ସମ୍ପର୍କରେ ବିଧିବଦ୍ଧ ଘୋଷଣା ହୋଇଥାନ୍ତା। ମାତ୍ର ଏହା ପୂର୍ବରୁ ବିମାନ ଦୁର୍ଘଟଣାରେ ଅଜିତଙ୍କର ମୃତ୍ୟୁ ହୋଇଛି, ଯାହାଫଳରେ ମିଶ୍ରଣ ପ୍ରକ୍ରିୟା ଆଗକୁ ବଢ଼ିପାରୁନାହିଁ। ଅନ୍ୟପକ୍ଷରେ ଅଜିତଙ୍କ ପତ୍ନୀ ସୁନେତ୍ରା ପାୱାରଙ୍କୁ ତରବରିଆ ଭାବରେ ଉପମୁଖ୍ୟମନ୍ତ୍ରୀ ଶପଥପାଠ କରାଇବା ପଛରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ହାତ ଅଛି ବୋଲି ଶରଦ ପାୱାର ଭାବୁଛନ୍ତି। ଏହା କରିବାକୁ ଅଜିତଙ୍କ ଗୋଷ୍ଠୀର ବରିଷ୍ଠ ନେତା ପ୍ରଫୁଲ୍ଲ ପଟେଲ ଏବଂ ଛଗନ ଭୁଜବଳଙ୍କୁ ମୁଖ୍ୟମନ୍ତ୍ରୀ ଉସ୍କାଇଛନ୍ତି ବୋଲି ଶରଦ ସନ୍ଦେହ କରୁଛନ୍ତି, ଯାହାଫଳରେ ବର୍ତ୍ତମାନ ପାଇଁ ଏନ୍ସିପିର ଦୁଇ ଗୋଷ୍ଠୀର ମିଶ୍ରଣ ହୋଇପାରୁନି। ଏନ୍ସିପିର ଦୁଇ ଗୋଷ୍ଠୀର ମିଶ୍ରଣ ହେଲେ ଏହା ସମ୍ଭବତଃ ଶାସକ ମହାୟୁତିରୁ ଓହରି ଯାଇପାରେ। ଏହା ହେଲେ ମହାୟୁତି ସରକାର ଚଳାଇବା ପାଇଁ ସିନ୍ଧେଙ୍କ ଶିବସେନା ଉପରେ ବିଜେପିକୁ ନିର୍ଭର କରିବାକୁ ପଡ଼ିବ, ଯାହା ପାଇଁ ଦୁଇ ଏନ୍ସିପି ଗୋଷ୍ଠୀର ମିଶ୍ରଣ ନ କରାଇବାକୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏଭଳି ଚାଲ ଖେଳିଥାଇପାରନ୍ତି ବୋଲି ଶରଦ ଭାବୁଛନ୍ତି। Bureau report, Kanak news.